ପୁରା ଫ୍ରିରେ ଆପଣମାନେ ଆସିକି ଜିମ୍ କରିପାରିବେ, ପୁରା ଫ୍ରି। ରାତିରେ ଜିମ୍ଟା କିଛି ଏମିତି ଦେଖାହେଉଛି ବାହାରୁ। ଆପଣମାନେ ଫ୍ରିରେ ଜଏନ୍ କରିପାରିବେ ଜିମ୍। ତ ଜଲ୍ଦି ଆସନ୍ତୁ, ଜଏନ୍ କରନ୍ତୁ। ହ୍ୟାଲୋ ଏବେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିର୍ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ଏବେ ଟାଇମ୍ ପାଖାପାଖି 2:45 ହେଲାଣି। କାଲି ରାତିରେ ଲେଟ୍ରେ ଏଡ଼ିଟିଂ ହେଇକି ଶୋଇବାକୁ ଲେଟ୍ ହେଇଗଲା ବୋଲି ଉଠିବା ପାଇଁ ବି ଲେଟ୍ ହେଲା। ଉଠିଲି ମାନେ କେତେବେଳେ? 10ଟା 11ଟାରେ ଉଠିଲି। ଉଠିଲା ପରେ ଏଡ଼ିଟିଂ ଚାଲିଥିଲା। ପୁଣି ଏବେ 2ଟା ବାଜିଲାଣି। ବ୍ରସ୍ ଫ୍ରସ୍ କରିକି ଗାଧେଇ ଗୁଧାଇକି ଆସିଲି ପୁରା ଫ୍ରେଶ୍। ଏବେ ଚାଲ ଯିବା। ଆଜିଠୁ ଯେହେତୁ ନୂଆ ପୁଣି ଜିମ୍ ଷ୍ଟାର୍ଟ ହେଉଛି, ପୁରା ଡାଏଟ୍ରେ ରହିତେ ହେବ। ବ୍ରେଡ଼୍ ଫ୍ରେଡ଼୍ ଯାହା ହେବ ତ ଖାଇବା, ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରି ଖାଇବା, କାକୁଡ଼ି ପିଆଜ ଦେଇକି ଯଦି ହେବ। ତ ଚାଲ ଯିବା, ଲେଟ୍ ହେଉଛି। ଆଜିକା ଷ୍ଟାର୍ଟ କରିଲି। ଷ୍ଟାର୍ଟ କ'ଣ କ'ଣ ସବୁ ଦେଖିବି, ସେୟାର କରି। ଆଜି ଜିମ୍ କେମିତି ଜଏନ୍ ହେବ, କ'ଣ ହେବ, କେତେ କ'ଣ ନେଲା, ପୁରା ଡିଟେଲ୍ସ ସେୟାର କରି। ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା କିନ୍ତୁ ଲାଉ ସିଝା, ଆଳୁ ଭର୍ତ୍ତା।
ଝିଅ ଭାତ ଖାଇବେ?
ନା।
ଆଉ?
ବ୍ରେଡ୍ ସେକିଦେ, ବ୍ରେଡ୍। ଆଉ ଆସିଗଲା ଲଞ୍ଚ, କାକୁଡ଼ି, ପିଆଜ, ବିଲାତି। ଏଟା ଲାଉ ସିଝା, ଏଟା ଗୋଟେ ପୁସ୍ତ ଟିକେ ଆଣିଥିଲି, ପୁସ୍ତ ଚଟଣି ଆଉ ବ୍ରେଡ୍ ଆଉ ପନିର ଦେଇକି ଖିଆ ହବ। ଆଉ ଚାଲ ଖାଇବା। ଆଜି ଯେହେତୁ ପୁଣି ଜିମ୍ ଷ୍ଟାର୍ଟ ହେଲା, ତ ବ୍ରେଡ୍ ସ୍ୟାଣ୍ଡୱିଚ୍ କରି ଖିଆ ହଉଛି। ଆଉ ଲାଉ ସିଝା ଭାଙ୍ଗି ଯାଉଛି ବ୍ରେଡ୍ଟା। ତ ମୁଁ ତ ଅଧଘଣ୍ଟା ଗୋଟେ ଝପକି ନେଇଥିଲି, ନିଦ ବି ହେଇନି, ଖାଲି ଗଡ଼ୁଥିଲି। 5ଟା ବାଜିଲାଣି, ଚାଲ ନୂଆ ଜିମ୍ ଯିବା। Coffee, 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 coffee. ଆସିକି ଜିମ୍ ପହଞ୍ଚିଗଲୁ। ଚାଲ ଭିତରକୁ ଯିବା, ଆଡ଼ମିସନ୍ ନେବା, ଯିବା ୱାର୍କଆଉଟ୍ କରିବା। ଆଉ ଆମେ ଆସିକି ନୂଆ ଜିମ୍। ଅବସ୍ଥା 12 ବାଜିଗଲା। ତ ଫାଇନାଲି ଜିମ୍ ସରିଲା। 5ଟା ବେଳୁ ଆସିଥିଲି, ଟାଇମ୍ ହେଲାଣି ଏବେ 6:30, 7ଟା ପାଖାପାଖି ହେଲାଣି। 2 ଘଣ୍ଟା ଆଜି ପୁରା ପୁରା ବଢ଼ିଆ ସେ କସରତ ହେଇଛି। ଦେଖ, ମୁଁ ଗୋଟେ କଥା କହିବି, ଟ୍ରେନର ଥିଲେ ସବୁ ଠିକ୍। ଟ୍ରେନର ଯୋଉଠି ଅଛନ୍ତି ବଢ଼ିଆ ସେ ଶିଖେଇଲେ, ଏମିତି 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 କର, ବଢ଼ିଆ ସେ ପୁରା ପ୍ରପରଲି ହେଲା। ତ ଏବେ ଚାଲ ଯିବା, ଟିକେ ଚା ଫା ଟିକେ ଖଟି ଫଟି ମାରିବା। ଅଧଘଣ୍ଟେ ପରେ ଚା ପିଇବା, ଏଇନା ନାହିଁ। ତ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଠିକ୍ ଅଛି, ଚାଲ ଯିବା। ରାତିରେ ଜିମ୍ଟା କିଛି ଏମିତି ଦେଖାହେଉଛି ବାହାରୁ। ଅଧଘଣ୍ଟା ରେଷ୍ଟ ହେଇସାରିଲା ପରେ ଚା ଟିକେ ପିଇବା, ବାସ୍ ଏତିକି। ଆଜି ମାନେ ଡେଲି ଚାଟା ହିଁ ଯାହା ମିଠା ମତ ଲାଗିବ, ଆଉ କିଛି ନାହିଁ। ଚାଲ ଏବେ ଚାଟା ପିଇବା, ତାପରେ ଦେଖିବା କ'ଣ ହେଉଛି। ଆଉ
25 ଟଙ୍କା ନା?
ହୁଁ, ପଛଟା ହଁ। ପ୍ରେସର ରହୁନି ଜମା। ପରଦିନ ଦେଇଥିଲେ ଆପେ ଆପେ, ସେଦିନ ବି କମିଥିଲା, ଆଜି ବି କମିଛି। ଦେଖ ନା, କମିଛି ନା ନାହିଁ? ରୋ ରୋ ରୋ, କମିଛି ନା ଦେଖିଦିଅ। କମିଛି ତ। ହଁ। ତ ବୁଲେଟଟା କେଇଠି ନା କେଇଠି ତ ଗୋଟେ ପଙ୍କଚର ହେଇଛି। ସେଇଦିନ ପ୍ରେସର ଦେଲି 2 ଦିନ ଆଗରୁ, ସେ ଚାଲିଗଲା। ପୁଣି ଆଜି ବି ଲିକ୍ ହେଇଛି। କାଲି ଚେକ୍ କରିଦେବା ଭଲସେ, ନହେଲେ କେମିତି ହଇରାଣ ହେବି। ଚାଲ ଯିବା ଘରକୁ, 9ଟା ବାଜିଲାଣି। ତ ଏବେ ଟାଇମ୍ ପାଖାପାଖି 9:15। ତ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଟିକେ ପରେ ଯିବି, ପୁଣି ଡଡ ଖାଇବ, ପୁଣି ମୁଁ କ'ଣ ଖାଇବି, ଟିକେ ୱାଟରମେଲନ୍ ଖାଇବି, ଦେଖିବା କ'ଣ ହେଉଛି। ତ ଜିମ୍ ବିଷୟରେ ଆପଣ ଟିକେ କହିଦେବା ପାଇଁ ଚାହୁଁଛି, ଯଦି ଆପଣମାନେ କେହି ଆସିବା ପାଇଁ ଚାହୁଁଛନ୍ତି ଜିମ୍ ଇମ୍ପେରିଆଲ ଜିମ୍, ହଁ ଇମ୍ପେରିଆଲ, ଆମ ପାଲବଣୀର ବାରିପଦାର, ପୁରା ଫ୍ରିରେ ଆପଣମାନେ ଆସିକି ଜିମ୍ କରିପାରିବେ, ପୁରା ଫ୍ରି। ସେଟା ବି କହିଦେଉଛି କେମିତି ଫ୍ରି। ଏପ୍ରିଲ, ଏଇଟା ମାର୍ଚ୍ଚ, ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଫ୍ରିରେ ଆଡ଼ମିସନ୍ ହେଉଛି। ଆପଣ ଖାଲି ମନ୍ଥଲି ଦେବେ ଆଉ ଆସିବେ। ତାପରେ ଆପଣଙ୍କୁ ଚାର୍ଜେସ୍ ପଡ଼ିବ ଆଡ଼ମିସନ୍ର, 1500 ହେଇପାରେ, 2000 ହେଇପାରେ, କିଛି କହିହେଉନି, ଯେହେତୁ ଗୋଟେ ପ୍ରିମିୟମ୍ ଜିମ୍ ସେଟା ୟୁନିସେକ୍ସି, ଝିଅ ପୁଅ ବୋଥ୍ ଆପଣମାନେ ଆସିକି ସେଠି କରିପାରିବେ। ବହୁତ ବାହାର ଜିମ୍ରେ ସେଇ 800 ଦେଉଛନ୍ତି, 1000 ବି ଦେଉଛନ୍ତି, ଏଇଠି 1300 ଟଙ୍କା ଅଛି। ଯଦି ବୋଥ୍ କାର୍ଡ଼ିଓ ପ୍ଲସ୍ ଷ୍ଟ୍ରେନ୍ଥ, ଯଦି ଖାଲି କାର୍ଡ଼ିଓ କରୁଛନ୍ତି ତାହେଲେ 800, ଯଦି ଖାଲି ଷ୍ଟ୍ରେନ୍ଥ କରୁଛନ୍ତି ତାହେଲେ 1100, ଯଦି ଦୁଇଟା ମିଶିକି ତାହେଲେ 1300। ପୁରା ଜିମ୍ ଆଡ଼ମିସନ୍ ପୁରା ଫ୍ରି। ଆପଣମାନେ ଏବେ ଆସିଲେ ଚାହିଁକି କରିପାରିବେ ଜିମ୍। ବହୁତ ବଢ଼ିଆ ସବୁ ଟାଇପ୍ର ମେସିନ୍ ଅଛି। ଆଉ ଗୋଟେ ମେସିନ୍ଟା ଆଜି ଅଛି, ମୁଁ ଜିମ୍ ଟ୍ରେନର ସାଙ୍ଗରେ କଥା ହେଉଥିଲି, ଯେଉଁଟାକି ଇଣ୍ଡିଆର ସେକେଣ୍ଡ ମେସିନ୍ ଗୋଟେ, ଯେଉଁଟା ଆମ ବାରିପଦା ଜିମ୍ରେ ଗୋଟେ ପଡ଼ିଛି। ମେସିନ୍ଟା ନାଁ କ'ଣ ଜାଣିନି, ବଟ୍ ରନିଂ ହେଇପାରିବ ସେଟାରେ, ମାନେ ରନିଂ ଯେମିତି ହୁଏ ସେଟା ହେଇପାରିବ, କ'ଣ ମୁଁ ଜାଣିନି, ବାସ୍ ସେଇଆ ହେଉଛି କଥା। ଆଉ ଆଜିକାର ଭିଡ଼ିଓ ତ ଦେଖିଲେ, ଥିଲା ଛୋଟ ଭିଡ଼ିଓଟେ ଥିଲା ଜିମ୍ ଉପରେ। ଆଉ ଆପଣମାନଙ୍କ ପାଇଁ ପୁରା ଫ୍ରିରେ ଆପଣମାନେ ଆସିକି ଜିମ୍ କରିପାରିବେ ଗୋଟେ ଟାଇପ୍ର। ଆଉ ତ ଆଡ଼ମିସନ୍ ଫିଟା ଲାଗୁନି, ଯେହେତୁ ନୂଆ ହେଇଛି, କିଛି ଦିନ ହେଲାଣି ହେଇଛି, ମାସେ ହେଇଯିବ ବୋଧେ। ହଁ, ତ ଏବେ ଚାଲ, ଟାଇମ୍ ହେଲାଣି, ଏମିତି କହିଲି 9:15, 16 17 ହେଲାଣି। ଚାଲ ଆମେ ଯିବା, ଡଡ ଖୁଆଇବା, ଆମେ ଖାଇବା, ଦେଖିବା କ'ଣ ହେଉଛି। ଆଉ ଲାଷ୍ଟ ପୁଣି ଭିଡ଼ିଓଟା ଏଣ୍ଡ କରିଦେବା। ରହିଲି ଏବେ ପାଇଁ, ପୁଣି ଖାଇ ଖୁଆ ସାରିଲେ ଦେଖେଇବି।
ହେଲା ଖାଲି ଖାଲି ତ ଭଲ ବୋଲେ ଖାଲି ଚାରିଆଡ଼େ ପଳେଇଲା ହେଲା। ତାପରେ ଦେଖିଲାରୁ ଶାନ୍ତି ହେଲା, ଦେଖିକି ରହିଲା।
ଏମିତି ତ ଶୀତଦିନେ ମୋର ପାଣି ନେଇ ଆସୁଛି।
ବାପା ଫୋନ କରିଦେଇଛନ୍ତି।
କାଲି ରାତିରେ।
ଏଠି ଅଛି ନା।
ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା।
ଡଡକୁ ଖୁଆଇକି ଆସିଗଲି। ଆଉ ମୁଁ ଡଡର ଭିଡ଼ିଓଟା ଗୋଟେ ଛାଡ଼ିଥିଲି, ମମି ପରା ଦେଖୁଥିଲା, ଡଡ ତାକୁ ଦେଖିକି ଖାଲି ଭୁକି ହେଲା। ଆଉ ସେଇ ତାକୁ ଦେଖେଇଲା ପରେ ଚୁପ୍ ହେଲା। ୱାଟରମେଲନ୍ ମାନେ ତରଭୁଜ ନାହିଁ। ମମି କହିଲେ ଗୋଟେ ଅଟ୍ ବନେଇଦେ, ଅଟ୍ ଖାଇବା। ଆଉ ଟାଇମ୍ ହେଲାଣି 9:30 ପାଇଲାଣି, ବର୍ଷା ପଡ଼ିଲା ରାତି ଅଧରେ ବର୍ଷା। ରାମନବମୀ ଆଗକୁ ଆସୁଛି ବୋଲେ ଆପଣମାନେ ଏଇଟା ଦେଖୁଛନ୍ତି ଆଜି ରାମନବମୀ ଆକ୍ଚୁଆଲି, ବଟ୍ ଭିଡ଼ିଓ ମୋର 2-3 ଦିନ ଲେଟ୍ ଚାଲିଛି। ଆଉ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ରାମନବମୀ, ହ୍ୟାପି ରାମନବମୀ, ହ୍ୟାପି ରାମନବମୀ। ଓଟ୍ ଆସିକି ପହଞ୍ଚିଗଲା, ହାଲକା ଛୋଟ ଛୋଟ ପନିର ପିସ୍ ବି ପଡ଼ିଛି। ଚାଲ ଖାଇବା, ପୁରା ହେଲ୍ଦି।
ଆମେ କୋଉ ରଜାର।
ରାତି ହେଲାଣି 11:40, 11:30 ପାର ହେଲାଣି। ବର୍ଷା କେମିତି ବାହାରେ କାଚୁଛି ଆପଣ ଦେଖିବା।
ଆମ ପାଇଁ ବାହେ ଆଜି ପ୍ରଗତି ସୁଅ।
ଦେଖିଲେ ତ ବର୍ଷା କେମିତି କାଚୁଛି, ରାତି 11:30 ହେଲାଣି। ରାତି 11:30 ହେଲାଣି, ବର୍ଷା କେମିତି କାଚୁଛି ଦେଖିଲେ। ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଆଜିକାର ଭିଡ଼ିଓ ନିହାତି ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ନୋଟିଫିକେସନ୍ ପାଇ ତମକୁ ଭିଡ଼ିଓ ଛାଡ଼ିବି। ତ ଆଜିକାର ବ୍ଲଗ୍ରେ ଏମିତି ଥିଲା। ଆପଣମାନେ ଫ୍ରିରେ ଜଏନ୍ କରିପାରିବେ ଜିମ୍। ତ ଜଲ୍ଦି ଆସନ୍ତୁ, ଜଏନ୍ କରନ୍ତୁ। ମୋତେ କେହି ଦେଇନାହାନ୍ତି ପଇସା ଇଏ କରିବା ପାଇଁ, କ'ଣ ତ ପ୍ରମୋସନ୍ ପାଇଁ। ମୁଁ ଟିକେ ନହେଲେ ମୋତେ ଦିଅନ୍ତେ, ନହେଲେ ତ ମୋତେ ଡେଲି 5ଟା ଲେଖା ପ୍ରମୋସନ୍ ଆସୁଛି। ତ ମୁଁ କହିଦେଲି, ଆଉ ଯେହେତୁ ଭଲ ଜିମ୍ଟା, ମୁଁ କହିଲି କହିଦେଲେ ଭଲ ହେବ। ତ ଯେତିକି ଜଣ ବି ମୋ ଥ୍ରୋରୁ ଯିବେ ଭଲ କଥା, ଆଉ କ'ଣ, ଫ୍ରିରେ ଯେହେତୁ ହେଉଛି ଆଡ଼ମିସନ୍ ମାନେ ଫ୍ରି ନେଉନାହାନ୍ତି, ବଢ଼ିଆ। ଆଉ ତ ଏବେ ପାଇଁ ଭିଡ଼ିଓଟାକୁ ଏଇଠି ରଖିଲି। ଆଶା କରୁଛି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ଆଉ ବେଶୀ ବୋର୍ ନ କରିକି ଆଗକୁ କ'ଣ ହବ କ'ଣ ନାହିଁ କାଲିକା ଭିଡ଼ିଓ ସେଇଟା ଆପଣମାନେ ଦେଖିବେ। ତ ଆଜିକା ଭିଡ଼ିଓଟା ଏଇଠି ରଖିବା, ତ ବେଶୀ ଆଉ କିଛି କହିବାର ହିଁ ନାହିଁ। ରହିଲି, ଆଉ ଟିକେ ପୁଣି ଥରେ ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିହାତି କରନ୍ତୁ ସମସ୍ତେ।
ଆଦର୍ଶ କଥା।
ସାରା ଦୁନିଆକୁ ଦିଏ ଏକତା ବାର୍ତ୍ତା।